ହକ୍ ପାଇଁ ହୋମଯଜ୍ଞ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ମନ୍ଦିର ପ୍ରତିଷ୍ଠା କି ଘର ପ୍ରତିଷ୍ଠା ପାଇଁ ନୁହେଁ, ହକ୍ ପାଇଁ, ନିଜ ହକ୍ ପାଇଁ ଇଏ ହୋମଯଜ୍ଞ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ନିଆରା ଢଙ୍ଗରେ ଆନ୍ଦୋଳନ। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ ଦାବିରେ 14 ଦିନରେ ଆଜି ଆନ୍ଦୋଳନ ପହଞ୍ଚିଛି। ହୁଳହୁଳି, ଶଙ୍ଖନାଦ, ହରିବୋଲ ଏବଂ ମନ୍ତ୍ରପାଠରେ କମ୍ପିଲା ଲୋୟର ପିଏମ୍ଜି। ଲୋକଙ୍କ ସରକାର ନିର୍ବାଚନ ପୂର୍ବରୁ ଅନେକ କଥା କହିଥିଲେ, ଏବେ ଏନ୍ଏଚ୍ଏମ୍ କଥା ଶୁଣୁନାହାନ୍ତି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ଠପ୍ ହୋଇଗଲାଣି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ ଚେତାବନୀ ଦେଇଛନ୍ତି ସଂଘ। ଏ ସମ୍ପର୍କରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଅରୁଣ ସାହୁ।
ଘର ପ୍ରତିଷ୍ଠା ନୁହେଁ, ହକ୍ ପାଇଁ ଚାଲିଛି ହୋମଯଜ୍ଞ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର 14 ଦିନର ଧାରଣା। ଅଭିନବ ଉପାୟରେ ହୋମ କରି, ସଂକୀର୍ତ୍ତନ କରି, ଯଜ୍ଞ କରି ନିଜର ଦାବି ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ସେମାନଙ୍କର ଯେଉଁ ଦାବି ରହିଛି, ଦୁଇ ଦଫା ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ଓ ଚାକିରି ସ୍ଥାୟୀକରଣ, ଏ ଦୁଇଟି ଦାବି ନେଇ ସେମାନେ ଲଗାତାର 14 ଦିନ ହେଲା ଧାରଣାରେ ବସୁଛନ୍ତି। ଆଜି ଶେଷରେ ସେମାନେ ହୋମଯଜ୍ଞ କରିଛନ୍ତି। ହରିବୋଲ, ହୁଳହୁଳି, ମନ୍ତ୍ରପାଠରେ କମ୍ପି ଉଠୁଛି ଲୋଅର ପିଏମ୍ସି ପରିସର। ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି କହିପାରିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହୁଛି।
ବାଧ୍ୟ ହୋଇ ଆଜି ଆମେ 14 ଦିନରେ ରାଜରାସ୍ତାରେ 20 ବର୍ଷର ଦୀର୍ଘ ସଂଘର୍ଷ ପରେ ଆମେ ନୂତନ ସରକାର ଉପରେ ଆଶା ଭରସା ରଖି ଆସିଥିଲୁ। ତାଙ୍କୁ ନଭେମ୍ବର ମାସରୁ ଆମେ ବାରମ୍ବାର ନିବେଦନ କରିଥିଲୁ। ଶେଷରେ ରାଜରାସ୍ତାକୁ ଓହ୍ଲାଇଲା ପରେ ଆମେ 14 ଦିନ ପର୍ଯ୍ୟନ୍ତ ଯେତେବେଳେ ଧୈର୍ଯ୍ୟ ସହିତ ବସିଛୁ, ଶେଷରେ ଆଜି ଆମେ ହୋମଯଜ୍ଞ ମାଧ୍ୟମ ଶାନ୍ତିର ଆଜି ରିଷ୍ଟ ଖଣ୍ଡନ କରୁଛୁ। ଆମେ ଯଦି କାହାର କୌଣସି ଅସୁବିଧା ଅଛି, ରିଷ୍ଟ ଖଣ୍ଡନ ହେବ ଏବଂ ଏହା ମାଧ୍ୟମରେ ପ୍ରତିଜ୍ଞା ମଧ୍ୟ କରୁଛୁ, ଆଜି ଯଜ୍ଞ ମାଧ୍ୟମରେ ଆମେ ଆମ ଦାବି ହାସଲ କଲା ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ। ଯାହା ଆମର ହେଇଗଲେ ପଛେ ଆମେ ତିଳେ ମାତ୍ର ପଛଘୁଞ୍ଚା ଦେବୁ ନାହିଁ। ଏ ଯଜ୍ଞ ମାଧ୍ୟମରେ ଆମେ ଶପଥ କରୁଛୁ।
ଆପଣ ରିଷ୍ଟ ଖଣ୍ଡନ କଲେ କାରଣ ସରକାରଙ୍କ ରିଷ୍ଟ ଖଣ୍ଡନ କରିବେ ନା କାହାର ରିଷ୍ଟ ଖଣ୍ଡନ କରୁଛନ୍ତି ଏଠି?
ଓଡ଼ିଆ ଅସ୍ମିତାର ନାରା ଦେଇକି ଯେଉଁ ସରକାର ଆଜି ଶାସନ ଗାଦିରେ ବସିଛନ୍ତି, ଆମ ହିନ୍ଦୁ ପରମ୍ପରା ଅନୁସାରେ ପ୍ରତ୍ୟେକ ଶୁଭ କାର୍ଯ୍ୟ, ଶୁଭ କାମ ହେବା ପୂର୍ବରୁ ଯଜ୍ଞ ହୋମର ଆୟୋଜନ କରାଯାଇଥାଏ। ତେଣୁ ଆମର ଆଶା ବିଶ୍ୱାସ ଯେ ଓଡ଼ିଆ ଅସ୍ମିତା ଏବଂ ହିନ୍ଦୁ ରାଷ୍ଟ୍ରର ସ୍ୱପ୍ନକୁ ନେଇ ସାକାର କରିବା ପାଇଁ ଯେଉଁ ସରକାର ବସିଛନ୍ତି, ତେଣୁ ଆମେ ସରକାରକୁ ହୋମଯଜ୍ଞ ମାଧ୍ୟମରେ ଆହ୍ୱାନ କରୁଛୁ ଯେ ଖୁବ୍ ଶୀଘ୍ର ଆମମାନଙ୍କୁ ସ୍ଥାୟୀକରଣ କରନ୍ତୁ ଏବଂ ସରକାର ତାଙ୍କର କାର୍ଯ୍ୟ ଶୁଭ କାର୍ଯ୍ୟରୁ ହିଁ ଆରମ୍ଭ କରନ୍ତୁ ଏବଂ ସମସ୍ତଙ୍କର ଆଶୀର୍ବାଦ ସେମାନେ ନିଅନ୍ତୁ। ଏବଂ
ଆଜ୍ଞା, ଆପଣ ଜଣେ ଏଇଠି କର୍ମଚାରୀ, ହୋମଯଜ୍ଞ ଚାଲିଛି, କ'ଣ ଆପଣ କ'ଣ ମନ୍ତ୍ରପାଠ ଚାଲିଛି ଏଇଠି ବର୍ତ୍ତମାନ?
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଯେଉଁ 4200 କର୍ମଚାରୀ ଅଛୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ, ଦୀର୍ଘ 20 ବର୍ଷ ଧରି ସରକାରଙ୍କ ପାଖରେ କାମ କରୁଛୁ। ସରକାର ମାନ୍ୟତା ଏଯାଏଁ ପାଇପାରିଲୁନି। ଆମେ ସବୁବେଳେ କଣ୍ଟ୍ରାକ୍ଚୁଆଲ ଠିକା ଚାକିରି, ସେ ମାନ୍ୟତା ଆମେ ଏପର୍ଯ୍ୟନ୍ତ ପାଇଛୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ। ଆମେ ଆମର ଏଇ ଯେଉଁ ଯଜ୍ଞ ମାଧ୍ୟମରେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମର ନିଶ୍ଚିତ ଭାବରେ ସରକାର ଆମର ଏଇ ଜଗନ୍ନାଥଙ୍କ ମାଧ୍ୟମରେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତ ସଙ୍ଗସ୍ତ କର୍ମଣ୍ୟ। ଆମେ ସମସ୍ତେ କର୍ମ କରିଛୁ, କର୍ମର ଫଳ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମର ସମସ୍ତେ ଶୁଣିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯଜ୍ଞ ମାଧ୍ୟମରେ ଆମେ ଠାକୁରଙ୍କୁ ଜଣାଉଛୁ, ପ୍ରଭୁ ସରକାରଙ୍କର କଣ୍ଠସ୍ଥ ହୁଅନ୍ତୁ, ସେ ଆମ ସମସ୍ତଙ୍କ ପାଇଁ ବିଚାର କରନ୍ତୁ, ଆମ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ।
ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ନିଆରା ଅଭିନବ ଢଙ୍ଗରେ ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ଉପରେ ଇଏ ଗୋଟେ ଚାପ ପଡ଼ିବ ଭାବୁଛନ୍ତି?
ଦେଖନ୍ତୁ ସାର୍, ଆମେ ସରକାରଙ୍କୁ ତ ଚାପ ପକାଉନୁ। ଆମେ ଦୀର୍ଘ 14 ଦିନ ହେଲା ଏଠି ବସି ରହିଛୁ। ଆମେ ଭଗବାନଙ୍କୁ ଡାକୁଛୁ କି ସରକାର ଆମର ଏଇ ଯେଉଁ ଦୁଃଖ ଶୁଣି ଦିଅନ୍ତୁ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ମା ସରସ୍ୱତୀ ତାଙ୍କ କଣ୍ଠରେ ବସନ୍ତୁ ଆଉ ତାଙ୍କର ଯେଉଁ କଲମ ମୁନରେ ଲେଖିଦିଅନ୍ତୁ, ଆଜିଠାରୁ 4200 NHM କର୍ମଚାରୀ ରେଗୁଲାର ବୋଲି ତାଙ୍କ କଲମ ମୁନରେ ଲେଖିଦିଅନ୍ତୁ। ଏଇଟା ଆମ ଭଗବାନଙ୍କ ପାଖେ ଗୁହାରି କରୁଛୁ ସରକାରଙ୍କ ଉପରେ।
ମ୍ୟାଡ଼ାମ୍, ଦେଖିବେ କି ଯେ ଗ୍ରାମାଞ୍ଚଳରେ ଅନେକ ସେବା ଆପଣ ଯୋଗାଉଛନ୍ତି, କିନ୍ତୁ ଏ ଯେଉଁ କେଉଁଠି ନା କେଉଁଠି ସରକାର, ଲୋକଙ୍କ ସରକାର ଆପଣଙ୍କର ଏ ଯେଉଁ କାର୍ଯ୍ୟକୁ ଗୋଟେ କେଉଁଠି ନା କେଉଁଠି ସମ୍ମାନ ଦେଉନାହାନ୍ତି କି ଆପଣଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରୁନାହାନ୍ତି।
ହଁ, ଆମେ ତ ଚାହୁଁଛୁ ଗ୍ରାମାଞ୍ଚଳର ଲୋକଙ୍କୁ ଉଚିତ ସେବା ଦେବା ପାଇଁ। ସେଥିପାଇଁ ଆମେ ସବୁବେଳେ କର୍ମଠ ହୋଇ ଦିନ ରାତି ଅଫିସରେ ବସି କାମ କରୁଛୁ। କିନ୍ତୁ ଆମ ପେଟ ଯେତେବେଳେ ଭୋକିଲା ରହୁଛୁ, ଆମେ ବାଧ୍ୟ ହୋଇ ରାଜରାସ୍ତାରେ ବସିଛୁ। 13 ଦିନ 14 ଦିନ ହେଲାଣି ଆମେ ଅପେକ୍ଷା କରି ଆଜି ଭଗବାନଙ୍କ ଶରଣରେ ପଶିଛୁ। ଭଗବାନଙ୍କୁ ତ ଆମେ ସବୁଦିନ ଡାକୁଛୁ, ତଥାପି ଆଜି ଏଇ ରାଜରାସ୍ତାରେ ହିଁ ଭଗବାନଙ୍କ ପାଖରେ ଶରଣ ପଶିଛୁ ଯେ ଭଗବାନ ଆମର ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ତାଙ୍କର ଅନୁଗ୍ରହ ହଉ ଆମ ଉପରେ। ଆମ 4200 ଯେଉଁ କର୍ମଚାରୀ।
ଅଛନ୍ତି, ସମସ୍ତଙ୍କ ପରିବାର ଆଜି ଦୁଃଖିତ ହେଇ ବସିଛନ୍ତି। ତାଙ୍କ ପରିବାରର ସଦସ୍ୟ ଜଣେ ଆଜି ରାଜରାସ୍ତାରେ ବସିଛି ଭୋକିଲା ହେଇ। ତେଣୁ ସମସ୍ତେ ବି ଘରେ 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 ସମସ୍ତେ ଭଗବାନଙ୍କ ପାଖରେ ଆଶ୍ରିତ ହେଇ ଅଛନ୍ତି। ଆମେ ଏଠି ଆଶ୍ରିତ ହେଇଛୁ। ତେଣୁ ଭଗବାନ, ସରକାର, ଭଗବାନ ତାଙ୍କ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଆମର ଦାବି ପୂରଣ କରନ୍ତୁ, ଆମକୁ ସ୍ଥାୟୀ କରନ୍ତୁ।
ନିହାତି ଲାଗୁଛି ଆମ ସରକାର ଆମ କଥା ଶୁଣିବେ, 4200 ସ୍ୱାସ୍ଥ୍ୟକର୍ମୀଙ୍କ କଥା ନିହାତି ଶୁଣିବେ, ଆମ ଦୁଃଖ ବୁଝିବ। ସେଥିପାଇଁ ଏ ଯଜ୍ଞ ମାଧ୍ୟମରେ ଆମେ ସରକାରକୁ ଜଣାଉଛୁ, ଆମ କଥାଟା ଶୀଘ୍ର ଶୁଣନ୍ତୁ।
ନିହାତି ଭାବରେ ପୂର୍ବରୁ ହୋଲିକୁ ମଧ୍ୟ ବୟକଟ୍ କରିଥିଲେ, କିଛି ଦିନ ତଳେ ମଧ୍ୟ ବିଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଥିଲେ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ହୋମଯଜ୍ଞ ଚାଲିଛି, ସରକାରଙ୍କ ଉପରେ କେତେ ଚାପ ପଡ଼ିବ? କାହିଁକିନା ଅଲରେଡ଼ି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ଠପ୍ ହୋଇସାରିଲାଣି।
ଆଜ୍ଞା, ନିଶ୍ଚିନ୍ତ ଭାବେ ଆମର ସବୁବେଳେ ଦୀର୍ଘ 20 ବର୍ଷ ଧରିକି ଆମେ ଯେହେତୁ ସରକାରଙ୍କ, ଆମେ ଏପର୍ଯ୍ୟନ୍ତ ବି ସରକାରଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛୁ। ଆମେ ଚାହୁଁନୁ ଯେ ଆମ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା କିଛି ଠପ୍ ହେଉ ବୋଲି, କାହିଁକି ନା ଆମର ଶେଷରେ ଆଉ କିଛି ଆମ ପାଖରେ ଉପାୟ ନାହିଁ। ଆମେ କହିଲା ଭଳିଆ ଦାଣ୍ଡରେ ବସିଛୁ, ଆଜି ଆମେ ହାତ ଟେକି ଦେଇଛୁ। ଶେଷରେ ଆଜି ଆମେ ଯେହେତୁ ଯଜ୍ଞର ଆରମ୍ଭ ଏଇଠି ରାସ୍ତାରେ ମଝିରେ କରିବାର ଉଦ୍ଦେଶ୍ୟ ଯେ ସରକାର ତାଙ୍କୁ ଟିକେ ସାହା ହୁଅନ୍ତୁ, ଭଗବାନ ଆମକୁ ସାହା ହୁଅନ୍ତୁ କି ସେ ଆମକୁ ଯେମିତି ରେଗୁଲାର କରନ୍ତୁ, ସେଇ ଗୋଟିଏ ମାତ୍ର ଆମର ଦାବି ରହିଛି।
ଯେଉଁ ଯାକେ ଆମେ ବି ଚାହୁଁଛୁ ଯେ ଗାଁ ଗହଳିର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, କିନ୍ତୁ ଆମ କଥା ସରକାର ଶୁଣୁନାହାନ୍ତି। ସେ ଯାକେ ଆମେ 14 ଦିନ ହେଲା ଯାକେ ଏଠି ବସିଛୁ। ଆଗକୁ ବି ଯେଉଁ ଯାକେ ସରକାର ଆମ କଥା ଶୁଣି ନାହାନ୍ତି, ସେ ଯାକେ ଆମେ ଏମିତି ରାସ୍ତାରେ ବସିଥିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ହୋମଯଜ୍ଞ କରି ବର୍ତ୍ତମାନ ସରକାରଙ୍କୁ ଗୁହାରି କରୁଛନ୍ତି, ସେମାନଙ୍କର ଦାବିକୁ ପୁରା ଯୁକ୍ତିଯୁକ୍ତ ରହିଛି। ଦୁଇଟି ଦଫା ଦାବି ନେଇ ବସିଛନ୍ତି ଦୀର୍ଘ 14 ଦିନ ହେଲାଣି। ଏ ଯେଉଁ ହୋମଯଜ୍ଞ କରିବାର ଯାହାକି ଆ ପଛରେ ଲକ୍ଷ୍ୟ ରହିଛି ଯେ ସରକାର ଶୁଣନ୍ତୁ, ତାଙ୍କର ଗୁହାରି ଶୁଣନ୍ତୁ ଆଉ ଆଗାମୀ ଦିନରେ ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି ତାକୁ କିଭଳି ଭାବରେ ବିପଦ ହେବା ପୂର୍ବରୁ ସେମାନେ କେମିତି ଭାବରେ ସଜାଡ଼ୁ। କେବଳ ଏ ଗୋଟିଏ କଥା ନୁହେଁ, ଆଗକୁ ମଧ୍ୟ ଆୟୁଷ୍ମାନ ଯୋଜନା ହେବ ବୋଲି ମଧ୍ୟ ପୂର୍ବରୁ ସରକାର ତାଙ୍କର ଘୋଷଣା କରିଛନ୍ତି। କିନ୍ତୁ ଏମାନଙ୍କର ହିଁ ମୁଖ୍ୟ ଦାୟିତ୍ୱ। ଯଦି ସେ ଏମାନଙ୍କର କଥା ଯଦି ନ ଶୁଣନ୍ତି, ହୁଏତ ଆୟୁଷ୍ମାନ ଯୋଜନା ମଧ୍ୟ ଗୋଟେ ପ୍ରକାର ବାଟବଣା ହେଇଯିବ ବୋଲି ସେମାନେ ମଧ୍ୟ ଗୋଟେ ପ୍ରକାର ପରୋକ୍ଷରେ ମଧ୍ୟ କଥା କହୁଛନ୍ତି। ତେବେ ଦେଖିବାର କଥା ସରକାର ଏମାନଙ୍କର କଥା କେବେ ଶୁଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ଦରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।